କେଉଁ ଗୋଟେ ଅଦୃଶ୍ୟ ଶକ୍ତି ଏମିତି ଅଛି ଯିଏ ବିଜେଡ଼ି ବିଧାୟକକୁ ଏତେ ସାହାଯ୍ୟ କରୁଛି, ବିଜେଡ଼ି ବିଧାୟକକୁ ଏତେ ସୁରକ୍ଷା ଦେଉଛି? ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି ଆମେ ଲଢ଼େଇ ଜାରି ରଖୁଛୁ। ଦୀର୍ଘ 2 ବର୍ଷ ପରେ ସରକାର ବଦଳିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ ଆମେ କରିଥିଲୁ, ଯେଉଁ ଲୋକ ଆସ୍ଥା ପ୍ରକଟ କରିକି ଯେଉଁ ବିଶାଳ ଜନାଦେଶ ତାଙ୍କୁ ଦେଇଥିଲେ ଯେ ସିଏ ଦୁର୍ନୀତି ମୁକ୍ତ କରିବେ ଓଡ଼ିଶାକୁ, ଯେଉଁ ଚୋର ଭଣ୍ଡ ଭ୍ରଷ୍ଟାଚାରୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କାଠଗଡ଼ାରେ ଠିଆ କରିବେ, ସେ କଥା କିଛି ଘଟୁନାହିଁ। ସେ ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ଆମେ ସରକାରଙ୍କୁ କେବଳ ଚେତେଇ ଦେଉଛୁ, ସରକାରଙ୍କୁ ତାଙ୍କର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା କୌଣସି ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ, ଆମେ ସେତିକି ତାଙ୍କୁ ମନେ ପକାଇଦେବା ଆଳରେ ଏକଥା ଆମେ କରିଛୁ ଯେ ଆପଣ କହୁଥିଲେ କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଛାଡ଼ିବେ ନାହିଁ, କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଏମିତି ଖୋଲା ବୁଲିବା ପାଇଁ ଅନୁମତି ଦେବେ ନାହିଁ। ସେ ଲୋକ ଯେତେବେଳେ ଏତେ ଟଙ୍କା ଲୁଟ୍ କରିକି ଶହ ଶହ କୋଟି ଟଙ୍କା ଭଦ୍ରକ ନିର୍ବାଚନ ମଣ୍ଡଳୀ, ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାର ପଇସା କେଉଁଠୁ ଲୁଟ୍ କରିକି ସେ ଯେତେବେଳେ ନିଜର ସମ୍ପତ୍ତି ବୃଦ୍ଧି କରିଚାଲିଛନ୍ତି, ଆପଣ କାହିଁକି ନିରବଦ୍ରଷ୍ଟା ସାଜୁଛନ୍ତି? ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରୁଛି। ବିଧାୟକଙ୍କ ବିରୁଦ୍ଧରେ ବିଧାୟକଙ୍କର ସମ୍ପତ୍ତି 2013-14 ମସିହାରୁ ଆରମ୍ଭ କରିକି 24 ମସିହା ପର୍ଯ୍ୟନ୍ତ ଆପଣ ଯଦି ଆନାଲିସିସ୍ କରିକି ଦେଖିବେ, ତାଙ୍କର ଆୟ ବ୍ୟୟର କୌଣସି ତାରତମ୍ୟ ନାହିଁ, ହିସାବପତ୍ର କିଛି ଠିକ୍ ଠିକଣା ନାହିଁ। କାହିଁକି ନା 2013-14 ମସିହାରେ ସିଏ ଯେଉଁ ITR ଦାଖଲ କରିଛନ୍ତି, ଯାହାର ତଥ୍ୟ ଆମ ପାଖରେ ଅଛି, 16-17 ଲକ୍ଷ ଟଙ୍କା ଯିଏ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରୁଥିଲେ, ଯାହାର ଆୟ 2013-14 ମସିହାରେ 16-17 ଲକ୍ଷ ଟଙ୍କା ଥିଲା, 2024 ମସିହାରେ ତାଙ୍କର ସମ୍ପତ୍ତି ବୃଦ୍ଧି ପାଇକି ଆଜି ସିଏ ଶୋ କରିଛନ୍ତି 38 କୋଟି ଟଙ୍କା, ତାଠୁ ଉର୍ଦ୍ଧ୍ୱ ଟଙ୍କାର ସିଏ ମାଲିକ। ପୁରୀଠାରୁ ଆରମ୍ଭ କରିକି ଭୁବନେଶ୍ୱର, ପାରାଦୀପ, ଯାଜପୁର, ପାଣିକୋଇଲି, ଭଦ୍ରକ ପର୍ଯ୍ୟନ୍ତ ବହୁ two wheeler showroom, four wheeler showroom, ଓଡ଼ିଶାରେ ଗୋଟେ main stream satellite TV channel, news paper, daily circulating news paper, ତାର ବିରାଟ ବଡ଼ ଅଫିସ୍ କଳିଙ୍ଗନଗରରେ ଆପଣ ଦେଖିବେ ତାର ଅଫିସ୍ ହେଇଛି। ଗୋଲ୍ଡ ଆଣ୍ଡ ଡାଇମଣ୍ଡ ବିଜନେସ୍ରେ ଇନଭେଷ୍ଟମେଣ୍ଟ, ଗାର୍ମେଣ୍ଟ ବିଜନେସ୍ରେ ଇନଭେଷ୍ଟମେଣ୍ଟ, ଏ ସବୁ ପାଇଁ ଅର୍ଥ ତାଙ୍କ ପାଖରେ ଆସିଲା କେଉଁଠୁ? ଜଣେ ଇଲେକ୍ଟର ଭାବରେ ଭଣ୍ଡାରୀ ପୋଖରୀର ଆମର ଜାଣିବାର ଏଇଟା ଅଧିକାର ଅଛି, ଯେଉଁ ଲୋକ ନିର୍ବାଚିତ କରିକି ଆମେ ତାଙ୍କୁ ପଠେଇଲୁ, ସେ ଲୋକ ପ୍ରକୃତରେ ସେତିକି ସମ୍ପତ୍ତିର ଅର୍ଜନ କରିଛନ୍ତି ନା ଏଇଟା ସରକାରୀ ସମ୍ପତ୍ତି ନା କୌଣସି ପ୍ରକାରେ ପୂର୍ବ ସରକାର ଅମଳରେ ଏ ସମ୍ପତ୍ତିକୁ ବିଭିନ୍ନ ଆକାରରେ ଓଡ଼ିଶାର ଖଣି ପାଣିକି ଲୁଟ୍ କରିକି ସେ ଟିଭି ଚ୍ୟାନେଲ୍ ଜରିଆରେ ତାଙ୍କର ସେ କଳା ଟଙ୍କାକୁ ଧଳା କରାହେଉଥିଲା କି ନାହିଁ, ଏକଥା ଜାଣିବାର ଅଧିକାର ସମସ୍ତଙ୍କର ରହିଛି, ଓଡ଼ିଶାବାସୀଙ୍କର ଏ ଅଧିକାର ରହିଛି। ଆମେ ସେଥିପାଇଁ ବହୁବାର ମୁଖ୍ୟମନ୍ତ୍ରୀ, ଡିଜି, ଏଡିଜି ସମସ୍ତଙ୍କୁ ଲିଖିତ ଭାବରେ ଜଣାଇଲା ପରେ ଚାରି ଚାରି ଥର ଏସ୍ପି, ଇଓଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ ଅର୍ଡ଼ର କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ହୋଇପାରିଲା ନାହିଁ। ସରକାର ନିରବଦ୍ରଷ୍ଟା ସାଜିକି ବସିଛନ୍ତି। କୌଣସି ଗୋଟେ ଅଦୃଶ୍ୟ ଶକ୍ତି ଅଛି ସରକାରୀ କଳ ଭିତରେ ଯିଏ ତାଙ୍କୁ ସୁରକ୍ଷା ଦେଉଛି, ତାର ବିରୁଦ୍ଧରେ ଆମେ ଲଢ଼ୁଛୁ ଏବଂ ଆଜି ସକାଳୁ ଆମେ ଆମର ଅନଶନ ଏଠି ଜାରି ରଖିଛୁ।